ପୋଷ୍ଟାଲର ଦମଦାର ସ୍କିମ୍। ଥରେ ନିବେଶ କଲେ ପ୍ରତି ମାସରେ ଖାତାକୁ ଆସିବ ୫୦୦୧ ଟଙ୍କା। ବର୍ତ୍ତମାନ ସମୟ ଯାହା ହେଲାଣି, ସଞ୍ଚୟ ନ କଲେ ନ ଚଳେ। କଠିନ ପରିଶ୍ରମର ଟଙ୍କା ସୁରକ୍ଷିତ ରଖିବା ସହ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ଆୟ ପାଇବା ପ୍ରତ୍ୟେକ ନିବେଶକଙ୍କର ସ୍ୱପ୍ନ ହୋଇଥାଏ। ଯଦି ଆପଣ ମଧ୍ୟ କୌଣସି ରିସ୍କ ନ ନେଇ ପ୍ରତି ମାସରେ ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଭାରତୀୟ ଡାକ ବିଭାଗର ମନ୍ଥଲି ଇନକମ୍ ସ୍କିମ୍ ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ସାବ୍ୟସ୍ତ ହୋଇପାରିବ। ଏହି ଯୋଜନାରେ ମାତ୍ର ଥରେ ନିବେଶ କରି ଆପଣ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ସୁଧ ଆକାରରେ ନିୟମିତ ଟଙ୍କା ପାଇପାରିବେ। ଏହି ସରକାରୀ ସଞ୍ଚୟ ଯୋଜନାର ସବୁଠାରୁ ଖାସ୍ କଥା ହେଉଛି, ଏଥିରେ ଜିରୋ ରିସ୍କ ରହିଥାଏ, କାରଣ ଏହି ଗ୍ୟାରେଣ୍ଟି ସ୍ୱୟଂ ଭାରତ ସରକାର ଯୋଗାଇ ଦିଅନ୍ତି। ବର୍ତ୍ତମାନ ପୋଷ୍ଟ ଅଫିସ ଏମ୍ଆଇଏସ୍ ସ୍କିମ୍ରେ ବାର୍ଷିକ 7.40% ଦମଦାର ସୁଧ ମିଳୁଛି। 18 ବର୍ଷରୁ ଅଧିକ ଯେକୌଣସି ନାଗରିକ ମାତ୍ର 1000 ଟଙ୍କାରୁ ନିଜର ଆକାଉଣ୍ଟ ଖୋଲିପାରିବେ। ଏହି ସ୍କିମ୍ରେ ଜଣେ ବ୍ୟକ୍ତି ସିଙ୍ଗଲ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଏବଂ ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିବାର ସୁବିଧା ରହିଛି। ସବୁଠାରୁ ମଜାଦାର କଥା ହେଉଛି ଏହି ଯୋଜନାର ଗଣନା। ଯଦି ଆପଣ ନିଜର ସିଙ୍ଗଲ ଆକାଉଣ୍ଟରେ ଏକାଥରକେ 8,11,000 ଟଙ୍କା ନିବେଶ କରନ୍ତି, ତେବେ 7.4% ବାର୍ଷିକ ସୁଧହାର ହିସାବରେ ଆପଣଙ୍କୁ ପ୍ରତି ମାସରେ ପୁରା 5001 ଟଙ୍କାର ରୋଜଗାର ମିଳିବ। ଏହି ଆୟ କେବଳ ସୁଧରୁ ହିଁ ହେବ ଏବଂ ଆପଣଙ୍କ ମୂଳଧନ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଅନ୍ୟପଟେ ବଜାରର ସୁଧ ହାରରେ ଯେତେ ପରିବର୍ତ୍ତନ ଆସିଲେ ମଧ୍ୟ ମ୍ୟାଚୁରିଟି ପର୍ଯ୍ୟନ୍ତ ଆପଣଙ୍କ ମାସିକ ଆୟ ସମାନ ରହିବ। ତେବେ ଏହି ଯୋଜନାର ପୂର୍ଣ୍ଣ ଫାଇଦା ଉଠାଇବା ପାଇଁ ଆକାଉଣ୍ଟକୁ 5 ବର୍ଷର ମ୍ୟାଚୁରିଟି ପର୍ଯ୍ୟନ୍ତ ଚାଲୁ ରଖିବା ଜରୁରୀ। ଯଦି କୌଣସି କାରଣରୁ ଆପଣ 1ରୁ 3 ବର୍ଷ ମଧ୍ୟରେ ଆକାଉଣ୍ଟ ବନ୍ଦ କରନ୍ତି, ତେବେ ମୂଳଧନରୁ 2% ଏବଂ 3ରୁ 5 ବର୍ଷ ମଧ୍ୟରେ ବନ୍ଦ କଲେ 1% କଟିଯିବ। ଅବସରପ୍ରାପ୍ତ ବ୍ୟକ୍ତି, ବରିଷ୍ଠ ନାଗରିକ କିମ୍ବା ଗୃହିଣୀମାନଙ୍କ ପାଇଁ ଘରେ ବସି ନିୟମିତ ମାସିକ ଆୟ କରିବାର ଏହା ଏକ ଅତ୍ୟନ୍ତ ଭରସାଯୋଗ୍ୟ ସୁଯୋଗ। Bureau report, Kanak digital.